ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ସମସ୍ତେ ଦିନସାରା ଆମ ଘରେ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ଏ ମମି ମାନେ ସକାଳୁ ଉଠିକି ସବୁ କାମ ସାରିକି ଏଠି ଚାଲିଛି ଆମର କପଡ଼ା ଶୁଖାଶୁଖି। ଦେଖୁଛି ଆପଣମାନଙ୍କୁ ଆମ ବାଗେନାରେ କ'ଣ କ'ଣ ଲାଗିଛି। ଦେଖନ୍ତୁ, ଏଇଠି ଆମର ଲାଗିଛି ବନ୍ଧାକୋବି ଗଛ ସବୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ଏତେ ଛୋଟରୁ କେମିତି ଆମର ଗୋଟେ ଫୁଲକୋବି ହେଇଛି। ଦେଖନ୍ତୁ, ଫୁଲକୋବି ଗଛ ଲାଗିଛି। ଏଠି ବି ଗୋଟେ ଛୋଟଟେ ହେଇଛି। ସେପଟେ ଆଉ ଗୋଟେ କି କୋବି ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଧନିଆ ପତ୍ର ହେଇଛି ଆମର। ଦେଖନ୍ତୁ କେମିତି ଖ୍ରୀଷ୍ଟମାସ ପାଇଁ ମୋ ଭାଇ ଗୋଟେ ନେଇକି ଆସିଛି ସାନ୍ଟା, କେତେ କ୍ୟୁଟ୍ ଦେଖାଯାଉଛି ଏଇଟାକୁ ଦେଖନ୍ତୁ। ଆଉ ଏଠି ଖ୍ରୀଷ୍ଟମାସ ଟ୍ରି, ଏଠି ଗୋଟେ ଷ୍ଟାର୍ ଆଣିକି ବି ରଖିଛି, ସେ ତାର ଡେକୋରେସନ୍ କରିବ। ଦେଖନ୍ତୁ, ନିହାତି ଜଣେଇବେ କମେଣ୍ଟରେ ସାନ୍ଟାଟା କେମିତି। ଏଠି ସମସ୍ତେ ବସିଗଲେଣି ବ୍ରେକଫାଷ୍ଟ ପାଇଁ। ସବୁ ବସିକି ବ୍ରେକଫାଷ୍ଟ କରୁଛନ୍ତି। ମମି ଏଇଠି ତାର ପଖାଳ ଭାତ ଖାଉଛି, ମୋର ଏଠି ଥୁଆ ହେଇଛି, ବଡ଼ ମମି ସେପଟେ ଖାଉଛନ୍ତି। ଏଠି ମା ତାର ଖରାରେ ବସିଛି, ଯେହେତୁ ଏତେ ଥଣ୍ଡା ସିଏ ମାନେ ଘରେ ରହିପାରୁନି, ସେଥିପାଇଁ ଖରାରେ ତାର ବସିଛି। ଦେଖିବା ଏଠି ଦୁଇଟା ଚୋର କେମିତି ବସିକି ମଟର ଆସିଛି ଆମର ତରକାରୀ ପାଇଁ ଖାଉଛନ୍ତି। ସିଏ ଧରିକି ପଳେଇଲା, ଇଏ ଏଠି ଖାଉଛି। ଭିଡ଼ିଓରେ ଦେଖିଦେବେ ଘରେ ସମସ୍ତେ। ରୁହ ରୁହ, କେମିତି ତମେ ଖାଉଛ। ଏଇଠି ମଟର ଆଉ ଆଳୁକୁ କଷା ରେଡ଼ି କରିଦେଲା। ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇକି ଦେଖେ କେମିତି ଲାଗୁଛି। ଟେଷ୍ଟି ଚାଲିଛି। ଦେଖ, ଏଇଠି ଆମର ପାମ୍ପଡ଼ ଛଣା ହେଉଛି। ମୁଁ ଖାଇକି ଯିବି ପାମ୍ପଡ଼। ଆହୁରି ଛଣା ଚାଲିଛି, ଏଠି ଅଛି। ରାତିରେ ଡିନରରେ ମଞ୍ଚୁରିଆନ୍ ସହିତ ରୁଟି। ସୋ ଚାଲନ୍ତୁ ଖାଇବା। ବାଏ ବାଏ ଅଲ୍ ଫ୍ରେଣ୍ଡ, ପୁଣି ଦେଖା।